ନିଆଁ ଲାଗି ସର୍ବଶାନ୍ତ ହୋଇଗଲା ବହୁ ପରିବାର ଘର। ଚାହୁଁ ଚାହୁଁ ଜଳିଗଲା ପ୍ରାୟ 10ରୁ ଉର୍ଦ୍ଧ୍ୱ ପରିବାର, 25ରୁ ଉର୍ଦ୍ଧ୍ୱ ବଖରା। ଏମିତି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗାୟଗଣ୍ଡା ପଞ୍ଚାୟତର ନୂଆ ଦୁରୁଙ୍ଗି ଗାଁରେ। ଆଜି ମଧ୍ୟାହ୍ନ ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା ଗାଁରେ। ନିଆଁର ପ୍ରକୋପ ଏତେ ଭୟାବହ ଥିଲା ଯେ ତାକୁ ଲିଭାଇବା ଅତି କଷ୍ଟକର ହୋଇପଡ଼ିଥିଲା ସ୍ଥାନୀୟ ଲୋକଙ୍କ ପାଇଁ। ଏହି ଗାଁଟି ବଣ ପାହାଡ଼ ଘେରା ଅଞ୍ଚଳରେ ଥିବାରୁ ବହୁ କଷ୍ଟରେ ଗାଁରେ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନିଆଁକୁ ଲିଭାଇଥିଲେ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ସମସ୍ତ କ୍ଷତିଗ୍ରସ୍ତ ଗରିବ ଶ୍ରେଣୀର ଲୋକମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ନୂଆଦୁରିଙ୍ଗିରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।